ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ପୁଣି ଥରେ ମୁଁ ଚାଲି ଆସିଛି ଗୋଟିଏ ନୂଆ ବ୍ଲଗ୍ ସହିତ। ମୁଁ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ପୁରା ରେଡ଼ି ହେଇକି ମାନେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଜି। ତ ଚାଲନ୍ତୁ, ଅନ୍ୟମାନେ ବି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇଦେମି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି ଭାତ ରନ୍ଧା ଚାଲିଛି। କାହ୍ନା ଆଉ ଗୁନଗୁନ ଦେଖନ୍ତୁ ଖାଇକି ମାନେ କି ଘରର ଅବସ୍ଥାଟା ଦେଖନ୍ତୁ କେମିତି କରୁଛନ୍ତି ପୁରା। ଆରେ ଗୁନଗୁନ ଖାଉଛି ଆଉ ଇଏ ଖାଇକି ରେଡ଼ି। ୟାର ସକାଳୁ ପୁରା ମାନେ ଡେଲି ସକାଳୁ ଉଠୁଛି, ୟାର କାନ୍ଧିଆଟା ପୁରା ରେଗୁଲାର ରୁଟିନ୍ ଭଳିଆ ହେଇଗଲାଣି। ଇଏ ଡେଲି ସକାଳୁ ଉଠୁଛି, ତାର କାନ୍ଦୁଛି। ଏଠି ଚାଲିଛି ଆମର ରୋଷେଇ। କ'ଣ ରୋଷେଇ କରୁଛ? ଫୁଲକୋବି ଆଳୁ ଝୋଳ ହବ। ଦେଖନ୍ତୁ, ଆମର ଏଠି ଫୁଲକୋବି ଆଳୁ ଝୋଳ କଲାଣି ଆମ ବୋଉ। ଆଉ ମୋର ସେପଟେ ତ ଭାତ ବସିଛି। ଆଉ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଆମ ନାନୀ ନାତୁଣୀକି ଧରିକି ବସିଛନ୍ତି। ଆଉ ନାତୁଣୀ ରାଣୀ, କ'ଣ କରୁଛୁ?
ବାଏ ବାଏ କରିଦେ।
ହୁଁ।
ବାଏ ବାଏ କରିଦେ।
ଟିକେ ଫ୍ଲାଇଂ କିସ୍ ଦେଇଦେନି, ଟିକେ ଫ୍ଲାଇଂ କିସ୍ ଦେଇଦେନି। ଖାଇଗଲାଣି ସେ, ଖାଇଗଲାଣି। ଏ ଏ ଫିଙ୍ଗିଦେଲା, ଫିଙ୍ଗିଦେଲା ସେଟା। ସିଏ ଯୋଉ ନାଚିଲା, ସିଏ ଯୋଉ ନାଚିକି ଏଇରକମ କରିଦେଲା, ଇଏ ତାର ଚାବି କାଠିଟା ଧରିଥିଲା ଯୋଉ ଫିଙ୍ଗିଦେଲା। ପଡ଼ିବ, ପଡ଼ିବ, ଦେଇଦେ ବାବା, ତା ଚାବି କାଠି ଦେଇଦେ, ସେ ପଡ଼ିଯିବ।
ର ର।
ନା ନା, ସେଠି ରଖିବାନି, ତାକୁ ଦେ, ସେ ଖେଳୁଥାଉ ଏଇକ୍ଷଣା। ତା ଜେଜେମା ରଖିଦବୁ। ହଁ, ଜେଜେମା ରଖିଦବୁ। ଚାଲ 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 ଚାଲ।
ଖଜା, ଏଇନେ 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 ଏଠି ଏଠି ଆନି ଖାଇବା, ଆନି ଚାଲି ଖାଇବା, ମୁଁ ଖାଇନି।
ୟାର ଖାଲି ଯୋଉ ବାସ୍ ସେଟା ନେଇଗଲା, ଛାଟିଦେଲା। ଏ ଗେଲି ମା, ଗେଲି।
ଟିକେ ଅନେଇ ଦେ, ଅନେଇ ଦେ।
ଏ ଟିକେ ଟିକେ ଫ୍ଲାଇଂ କିସ୍ ଦେଇଦେନି, ଟିକେ ଫ୍ଲାଇଂ କିସ୍ ଦେଇଦେନି, ଟିକେ ଫ୍ଲାଇଂ କିସ୍ ଦେଇଦେନି। ଏଇ ତ, ଏଇ ତ, ଟିକେ ଏଇ ତ କହିଦେନି, ଏଇ ତ। ତାକୁ ବହୁତ କଷ୍ଟ ହଉଛି। ସେ ଚାବି କାଠିଟା ବାସ୍ ପୁରେଇ ଦେଇକି ତାକୁ ବଜେଇଲା। ବହୁତ କଷ୍ଟ ହଉଛି। ଏପଟେ ଦେଖନ୍ତୁ ସବୁ କେମିତି ପରିବା ରଖା ହେଇଛି, ମାନେ ବୋଇତାଳୁ, ବନ୍ଧାକୋବି, ଆଳୁ, ବାଇଗଣ ସବୁ ପାଖରେ ଆଣିକି ମାନେ ରଖିଦେଇଲେଣି। କଟାକଟି ଏବେ ଚାଲିଛି ମୋର, ତ ସଇଲା ପରେ ଘାଣ୍ଟ କରାହବ। ଆଉ ଏପଟେ ତ ମୋର ଭାତ ଅଲରେଡ଼ି ବସିଛି ଯେମିତି କହୁଥିନି। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହଉଛି। ଆଉ ଦେଖନ୍ତୁ, ଯେହେତୁ ମାର୍କେଟ ଯିବେ ତ ସେଥିପାଇଁ ଆମର ପୁରା ଖାଇବା ପିଇବା ମାନେ 11ଟା ବେଳୁ ଗରମ ଭାତ ଖିଆ ହେଇସାରିଲାଣି, ରନ୍ଧା ସରିଲାଣି। ଫୁଲକୋବି ଆଳୁ କଷା, ଗରମ ଭାତ, ବାଇଗଣ ଦଳା। ଓଇ, ତୁ ଏଠି ଖାଉଛୁ ନା କ'ଣ କରୁଛୁ? ହେଁ, ହ୍ୟାଲୋ, କ'ଣ କରୁଛୁ ତୁ? ଏଇ ଏଇ ତାର ଡିଜାଇନ ଖାଇବା। ଏଇ ଲୋ ବାବା, ସମସ୍ତେ ଗୋଟେ ପ୍ରକାର ଖାଇବେ, ସିଏ ଗୋଟେ ପ୍ରକାର ଖାଇବ। ତ ଏଠି ଆମ ନାତୁଣୀ ରାଣୀ ବାହାରିଲାଣି, ମାର୍କେଟ ଯିବ ପୁରା। ଆଜି ସେ ସବୁ ଉଠେଇକି ନେଇକି ପଳେଇ ଆସିବ ମାର୍କେଟରୁ।
ତୁ ବି ଚାଲ ସାଙ୍ଗ।
ମୁଁ ସିଏ ଯାଇପାରିବିନି। ମୁଁ ପଳେଇନେ ଫେରେ ଖୋଇଦେବ କିଏ? ସବୁ ତ ପଳେଇବା। ଆକ୍ଚୁଆଲି ଆମେ ସବୁ ବି ଆଗରୁ କାମ ଥିନେ ପଳେଇ ଯାଉ, କିନ୍ତୁ ଏବେ ଆଉ ଯାଇ ହଉନି। ଜଣେ କାମ ସରିଲା ପରେ ଜଣେ ଯାଉଛି, କାହିଁକିନା ଯେହେତୁ ବାପା ଏବେ ପଡ଼ିଛନ୍ତି ବିଛଣାରେ, ତ ତାଙ୍କୁ ଖିଆ ପିଆ ତାଙ୍କର କାମ ଚାଲିଛି। ସେଥିପାଇଁ ସମସ୍ତେ ଏକା ସାଙ୍ଗରେ କୁଆଡ଼େ ଯାଉନାହୁଁ, ଥରେ ଥରେ କରିକି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆମର ଏଠି ବସିକି ଖାଉଛୁ। ଏଠି ଭାଇ ଆଉ ଇଏ ଛୋଟୁ ଛୋଟୁ ମହାରାଜ ଖାଉଛନ୍ତି। ଏପଟେ ଦେଖନ୍ତୁ, ଘର ଭିତରେ ଗେଲି ଆଉ କାହ୍ନା ଖାଉଛନ୍ତି। ଆଉ ମୁଁ ଏପଟେ ମୋର ପଖାଳ ଖିଆ। ଦେଖନ୍ତୁ ଚାଲିବ, ଯେହେତୁ ସକାଳେ ମୁଁ ପଖାଳ ଖାଉନାହିଁ, ତ ସେ ପଖାଳଟା ମୁଁ ରଖିଦେଉଛି ଦ୍ୱିପହର ପାଇଁ। ତ ମୋର ପଖାଳ ଖାଉଛି। ଆଉ ଭାତ ଦେହରେ ଦେଖନ୍ତୁ ଲଙ୍କା ଆଉ ରସୁଣ ପକା ହେଇଛି, ଖାଲି ଲେମ୍ବୁଟା ବାସ୍ ବାକି ଅଛି ମୋର। କ'ଣ ହେଇଛି ଆମର ଏଠି ଚା କରା ମୋର ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଚା ହେଉଛି ମୋର। ଚା ଦିଆ ବାପା ମା ପିଇଏ। ବାବା, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ମୁଇଁ ମାନେ ତାର ମୁଢ଼ିକି ମୁଇଁ। ସେ ବର୍ତ୍ତମାନ ମାନେ ଖାଇସାରିଛି, ବେଳଟା ସେ ଖାଇସାରିଛି। ଏବେ ଦେଖିବ ଚାହା ହେଇଗଲା ଏବେ। ମାନେ ଇଏ ଏତେ ଚାହା ଅମ୍ବାଳିଆ ଯେ ପୁରା ଚାହା ନଡୁଆ ଏଇଖିଣା ମାନେ ବିସ୍କୁଟ କହିବ ମୁଁ ଖାଇମି। କିଏ ଡ୍ୟାନ୍ସ! ଏ ଏ ଏ, କିଏ ଏଟା? କିଏ କିଏ ଏଟା? ବାବା। ଆଉ ଗୁନଗୁନ ରାଣୀ ନାହାନ୍ତି, ଯାଇଛନ୍ତି ତା ବଡ଼ ମା ଘରକୁ, ମାନେ ତା ଭାଇର ମାମୁଁ ଘରକୁ ଯାଇଛନ୍ତି। ବୁଲିକି କାଲିକି ଆସିବେ।
କାହ୍ନା ବାବା ରହିଛନ୍ତି। ଏ କାହ୍ନା ବାବା କି ଡ୍ୟାନ୍ସ! ଏ ବାବା, ଏଇଟା ଦିଟା କ'ଣ? ଏ ଡବା ଦିଟା ତୋର କ'ଣ? ହେଁ, ଡବା ଦିଟା କ'ଣ ଢୁଲ ନା? ଏ ବାବା, ବାବା, ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ। ତ ଚାଲନ୍ତୁ ଦେଖିବା ଆମ ନାତୁଣୀ ରାଣୀ କ'ଣ କରୁଛି। କ'ଣ କରୁଛୁ? ହୁଁ, କ'ଣ ଖାଉଛୁ ସେଟା? କ'ଣ ସେ? ସିଏ ପୁରା ଟେଷ୍ଟି ଖାଇବା। ତା ଦେହରେ ଟମାଟୋ ଗୁଡ଼ା ଖାଇସାରିଲାଣି ସବୁ। ଆଚାର ଖାଲି ଦେଖାଯାଉଛି ଯାହା ଯେହେତୁ ମୁଢ଼ି ଦେହରେ ପୁରା ଗୁଳି ହେଇଛି। ଧଣିଆ ପତ୍ର। ଦେଖିବା ମାମା କ'ଣ ଖାଉଛୁ। ଏସ୍, ତୋର ପୁରା ମଜା ଆଉ ନା? ତୋର ପୁରା ମଜା ଆଉ ମଜା ନା ତୋର? ହଁ ଗେଲି ମା, ଆଉ ଟିକେ ଟିକେ ଟାଇ ଟାଇ କରିଦେଲେ, ଟା ଟାଇ ଟିକେ, ଟା ଟାଇ ଟା ଟାଇ ଟା ଟାଇ। ତ ଦେଖନ୍ତୁ, ଆମ ନାତୁଣୀ ରାଣୀ ମୁଢ଼ି ଖାଉଛି। ଫେରେ ସେ ପୁରା ମାନେ ତାର ପୁରା ସବୁ ଜୁଟକର ହେଇଛି। ଧଣିଆ ପତ୍ର, ଟମାଟୋ ଫମାଟୋ କାଟିକି ପକେଇଥିଲା, ଆଚାର ଟିକେ ତା ଦେହରେ ପକେଇ ଦେଇଥିଲା। ମାନେ ଏଡ଼ିକି ଝିଅ ଟିକେ କହ, କିନ୍ତୁ ତାକୁ ମିଠା ଜିନିଷ ଦେନେ ସେ ଯେତିକି ନ ଖାଇବ, ତାକୁ ରାଗ ଜିନିଷ ଦିଅ, ସେ ମାନେ ପାଟି ପଡୁଥିବ, ଉଶ୍ୱାସ ହଉଥିବ। ହଁ, ଚଟପଟା ଜିନିଷ ପୁରା ଖାଇବ। ମାନେ ରାଗ ଲାଗୁଥିବ, ପାଟି ପଡୁଥିବ, କିନ୍ତୁ ସେ କହୁଥିବ ମୋତେ ଦିଅ, ମୁଁ ଖାଇମି ସେଇଆକୁ। ଆଉ ସେ ସେଇଟାକୁ ହିଁ ଖାଇତେ ବାହାରିବ। ଆଉ ଅଲଗା ଜିନିଷ ତାକୁ ଯେତେ ମିଠା ଜିନିଷ ଦିଅ, ସାଧା ଜିନିଷ ଦିଅ, ସେ ଜମାରୁ ଖାଇତେ ବାହାରିବନି। ଟିକେ ଖାଇଦେଲୁ, ଟିକେ ଖାଇଦେଲୁ, ଟିକେ ଦେଖେଇଦେଲୁ ଯେ ଦିପରେ ଖାଉଥିଲୁ ଭାତ। ହଁ ହଁ, ଦେଖିବା କେତେଟା ଦାନ୍ତ ଉଠିଲାଣି। ଦେଖିବା ଗେଲି ମାର କେତେଟା ଦାନ୍ତ ଉଠିଲାଣି। ନାଇଁ, ଦେଖେଇଦେଲୁ ଟିକେ ଦାନ୍ତ। ଏସ୍ ଏସ୍ ଏସ୍, ସବୁ ଦେଖେଇଦେଲା। ଆଉ ଏଠି ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ ଟିକେ। ଗେଲି ମା, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। କଣ? ମୁଁ ଖାଇମିନି, ତୁ ଖା, ତୁ ଖା। ମାନେ ତ ଦେଖିଲେ ଆଜି ଦିନରେ ଆମର କ'ଣ ହେଲା ନହେଲା। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ଭିଡ଼ିଓ ଟିକେ ଦେଖି ସାରିଲା ପରେ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋ ପାଇଁ ମାନେ ଆଗକୁ ଯିବା ପାଇଁ ରାସ୍ତା ମାନେ ତିଆରି କରିବ। ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ମା ମଙ୍ଗଳା।